ଗାନ୍ଧୀ ଜୟନ୍ତୀ ରେ ସଚେତନତା ଶୋଭାଯାତ୍ରା। ଚିଲିକା ବିଶ୍ୱର ସର୍ବବୃହତ୍ ଜୈବମଣ୍ଡଳ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁବେଣ୍ଡି ଗ୍ରାମ ପଞ୍ଚାୟତରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀକୁ ଭିନ୍ନ ଭାବରେ ପାଳନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚିଲିକା ହେଉଛି ବିଶ୍ୱର ସର୍ବବୃହତ୍ ଜୈବମଣ୍ଡଳ। ପ୍ରକୃତିର ରାଣୀ ଚିଲିକାର ବକ୍ଷ ଦେଶରେ ବିଶ୍ୱର ବିଲୁପ୍ତ ବନ୍ୟପ୍ରାଣୀ ଫିସିଂ କ୍ୟାଟ୍, ବିଭିନ୍ନ ପ୍ରଜାତିର ମାଛ, ଗ୍ଲୁମ ଏବଂ ୟୁରେସିଆର ଉଧୁଆ ଭଳି ଜଳଚର ପ୍ରାଣୀଙ୍କର ଜନ୍ମସ୍ଥଳୀ, ଦେଶୀ ଓ ବିଦେଶୀଗତ ପକ୍ଷୀମାନଙ୍କର ଆଶ୍ରୟସ୍ଥଳୀ, ଯାହା ବିଶ୍ୱର ଅନ୍ୟ କୌଣସିଠାରେ ଦେଖିବାକୁ ମିଳିନଥାଏ। ଚିଲିକାର ଜୈବ ବିବିଧତା ସହିତ ବିଦେଶାଗତ ପକ୍ଷୀ ଓ ପ୍ରାଣୀମାନଙ୍କୁ ସୁରକ୍ଷା ଦେବା ଏବଂ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ଉପକୂଳ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ କରାଯାଉଛି ସାଇକେଲ ଶୋଭାଯାତ୍ରା। ଏହାକୁ କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ଜୈବ ବିବିଧତା କମିଟିର ସଭାପତି ରାଧାକାନ୍ତ ସାହୁ, ସଦସ୍ୟ ସମ୍ପାଦକ ମାନସ ବେହେରା, ବନପାଳ ବ୍ରହ୍ମଗିରି ଆୟୋଜନ କରିଥିଲେ। ତାଙ୍କ ସହ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଏବଂ ଅଞ୍ଚଳର ବରିଷ୍ଠ ସମାଜସେବୀ, ପରିବେଶବିତ୍ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ।
ଯେଉଁ ମରାଳମାଳି ନୀଳାମ୍ବୁ ଚିଲିକା, ଉତ୍କଳ କମଳା କମଳା ବିଳାସ ଦୀର୍ଘିକା, ବାସ୍ତବରେ କେବଳ ବ୍ରହ୍ମଗିରି ନୁହେଁ, ସମଗ୍ର ପୃଥିବୀର ଏକ ଜୈବ ବିବିଧତାର ଭଣ୍ଡାର। କେବଳ ତା'ର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଏହା ତା'ର ଇକୋସିଷ୍ଟମ୍ ପାଇଁ ସାରା ପୃଥିବୀରେ ଆଦୃତ। ଏ ଯେଉଁ ଆମ ଅଞ୍ଚଳ ବଡ଼ଗୋଟ ଠାରୁ ବରକୁଦି ଯାଏଁ ଯେଉଁ କୁସୁବେଣ୍ଟି ପରିବ୍ୟାପ୍ତ ଅଞ୍ଚଳ, ଏ ଅଞ୍ଚଳ ଥିଲା ଚିଲିକାର ଏକ ବିବିଧତା ଭରା ଅଞ୍ଚଳ, ଯେଉଁଠି ବିଭିନ୍ନ ପ୍ରକାର ଚିଲିକାର ତ ପ୍ରାୟ 200 ପ୍ରକାରରୁ ଉର୍ଦ୍ଧ୍ୱ ମାଛ, 20-25 ପ୍ରକାର ଉର୍ଦ୍ଧ୍ୱ କଙ୍କଡ଼ା, 30 ପ୍ରକାର ଉର୍ଦ୍ଧ୍ୱ ଚିଙ୍ଗୁଡ଼ିଠୁ ଆରମ୍ଭ କରି ଯେଉଁ କହନ୍ତି କବକ ଠାରୁ ବଡ଼ ଜୀବ ପର୍ଯ୍ୟନ୍ତ, ଏ ଯେଉଁ ଡଲଫିନ୍ ପର୍ଯ୍ୟନ୍ତ ବିବିଧ ପ୍ରକାର ଜୀବିତ ଦେଖା ମାନେ ଜୀବ ଦେଖାଯାଆନ୍ତି। ବିବିଧତା ହେଉଛି ପ୍ରକୃତି ଏବଂ ମନୁଷ୍ୟ ତା'ର ନିଜସ୍ୱ ପାଇଁ, ନିଜେ ବଞ୍ଚି ରହିବା ପାଇଁ ବିବିଧତା ବିରୁଦ୍ଧରେ ଦାଉ ସାଜୁଛି ଏବଂ ବିବିଧତାରେ ରହିବା ପାଇଁ ବିଭିନ୍ନ ଯେଉଁ ଜୀବଙ୍କର ଜୀବନ ପ୍ରତି ସେ ସଙ୍କଟ ସାଜିଛି। ଆମ ଅଞ୍ଚଳରୁ ଆଜି ଅନେକ ଜୀବ ଲୁଚି ଲୁଚି ଗଲେଣି, ଯେମିତି ବାଘାଡ଼ି ଲୁଚି ଲୁଚି ଯାଉଛି, ଶଙ୍ଖଚିଲ ଏଠୁ ଲୁଚି ଲୁଚି ଗଲାଣି, କୁରୁବଳ ଏଠୁ ଲୁଚି ଲୁଚି ଗଲେଣି। ଅନେକ ମାଛ ଏ ଯେଉଁ ଦେଖାଯାଉଥିଲେ ଚିଲିକାର ଆମର ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ମୁକ୍ତ କରି ସରକାରଙ୍କ ନଜରକୁ ଆଣିବା ଦରକାର ଏବଂ ସରକାର ଏଥିପାଇଁ ଧ୍ୟାନ ଦେବା ଦରକାର ଯେ ଆମର ଯେଉଁ ପ୍ରାଚୀନ ଜୈବ ବିବିଧତା, ଚିଲିକା ଯେଉଁ ଜୈବ ବିବିଧତା ପାଇଁ ସାରା ପୃଥିବୀରେ ଆଦୃତ ଥିଲା, ସେ ଜୈବ ବିବିଧତା ଉପରେ ହଜି ନଯାଉ।
ଦେଖନ୍ତୁ, ଆଜି ଗୋଟିଏ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜୟନ୍ତୀ, ତ ସେଇ ପରିପ୍ରେକ୍ଷୀରେ କୁସୁବେଣ୍ଡି ପଞ୍ଚାୟତର ଜୈବ ବିବିଧତା କମିଟି ତରଫରୁ ଗୋଟେ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଚିଲିକାରେ ଥିବା ଯେଉଁ ବସବାସ କରୁଥିବା ବିଦେଶରୁ ଆସୁଥିବା ପକ୍ଷୀ ଏବଂ ସେଥିରେ ଥିବା ଜୀବଜନ୍ତୁ ମାନେ ତାଙ୍କର ସୁରକ୍ଷା ସମ୍ବନ୍ଧରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଗୋଟେ ସାଇକେଲ ରାଲିର ଆୟୋଜନ କରାଯାଇଥିଲା ଆମ କମିଟି ତରଫରୁ, କୁସୁବେଣ୍ଡି କମିଟି ତରଫରୁ।
ରମାଶଙ୍କର ପାତ୍ର, ପରିବେଶବିତ୍। ଆଜି ନିଶ୍ଚିତ ଭାବରେ ଗାନ୍ଧୀ ଜୟନ୍ତୀ ର ଶୁଭ ଅବସରରେ ଆଜି ଯେଉଁ ଆରମ୍ଭ ହୋଇଛି ବନ୍ୟପ୍ରାଣୀ ସପ୍ତାହ ଆରମ୍ଭ ହୋଇଛି, ଏ ଅବସରରେ କୁସୁମେଣ୍ଟି ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ସାଥୀ ଏବଂ ଛାତ୍ରମାନେ ଏକାଠି ହୋଇଛନ୍ତି ବାଘାଟିର ସୁରକ୍ଷା ପାଇଁ, ବିଦେଶଗତ ପକ୍ଷୀର ସୁରକ୍ଷା ପାଇଁ ଏବଂ ଚିଲିକାର ସୁରକ୍ଷା ପାଇଁ। ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଆମେ ଚିଲିକାର ସୁରକ୍ଷା କରିପାରିବା, ବାଘାଟିର ସୁରକ୍ଷା କରିପାରିବା ଏବଂ ଆମ ବିଦେଶଗତ ପକ୍ଷୀଙ୍କର ସୁରକ୍ଷା କରିପାରିବା, ଆମ ଜଙ୍ଗଲ ଜମିର ସୁରକ୍ଷା କରିପାରିବା, ନିଶ୍ଚିତ ଭାବରେ କୁସୁମେଣ୍ଟି ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବରେ ଗୋଟିଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ଏବଂ ଏଠି ଶହ ଶହ ସଂଖ୍ୟାରେ ଯେଉଁ ଯୁବକ ଛାତ୍ରମାନେ ଅଛନ୍ତି, କୁଆଡ଼େ ବାହାରକୁ ଯିବା ଦରକାର ନାହିଁ, ଏଇଠି ତାଙ୍କ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏବଂ ବହୁ ସଂଖ୍ୟାରେ ବିଦେଶ ଯେଉଁ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ବାହାର ରାଜ୍ୟର ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ଶହ ଶହ ସଂଖ୍ୟାରେ ତାଙ୍କର ସଂଖ୍ୟାରେ ସେମାନେ ଆସିବେ। ଏବଂ ଆମର ବିଶେଷ କରି ଆମେ ଯେଉଁ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ଗ୍ଲୋବାଲ ୱାର୍ମିଂ ଚାଲିଛି।
ରାଧାକାନ୍ତ ସାହୁ ଆଉ BMC Kusubenti GP president. ପ୍ରକୃତରେ ଆମେ ସମସ୍ତେ ଜାଣିଛୁ, ବୁଝିଛୁ ମଧ୍ୟ, ଚିଲିକା ହେଉଛି ଶୋଭା, ସୁଷମା ଏବଂ ସୌନ୍ଦର୍ଯ୍ୟର ଗୋଟେ ଗନ୍ତାଘର ବୋଲି। ତାହା ପ୍ରକୃତରେ କେବେ ଠିକ୍ ନୁହେଁ। ଚିଲିକା ବି ହେଉଛି ବିଶ୍ୱର ଗୋଟେ ସର୍ବବୃହତ ଜୈବମଣ୍ଡଳ, କାରଣ ଚିଲିକାରେ ଗୋଟେ ବିଶ୍ୱର ବିଲୁପ୍ତ ବନ୍ୟପ୍ରାଣୀ ଫିସିଂ କ୍ୟାଟ୍ ବସବାସ କରୁଥିବା ବେଳେ ୟୁରେସିଆନ ଉଧ ଭଳି ବିଭିନ୍ନ ଜଳଚର ପ୍ରାଣୀ ମଧ୍ୟ ଚିଲିକାରେ ବସବାସ କରନ୍ତି ଏବଂ ବିଭିନ୍ନ ପ୍ରଜାତିର ଗଛ, ବିଭିନ୍ନ ପ୍ରଜାତିର ଗୁଳ୍ମ, ବିଭିନ୍ନ ପ୍ରଜାତିର ମାଛ ଚିଲିକାରେ ଥିବାବେଳେ ଚିଲିକା ଗୋଟେ ବିଶ୍ୱର ବଡ଼ ବଡ଼ ଜୈବ ମଣ୍ଡଳ ବୋଲି ଆମେ ସମସ୍ତେ ମାନିବାକୁ ପଡ଼ିବ। ତେଣୁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ କୁଶୁଭେଣ୍ଟିର ତରୁଣମାନେ ସାମିଲ ହେଲେ ଶୋଭାଯାତ୍ରାରେ ଏବଂ ଚିଲିକାର ଏହି ବିଶାଳ ଜୈବମଣ୍ଡଳର ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ବାଣ୍ଟିଲେ। ତା ନିଶ୍ଚିନ୍ତ ଭାବେ ଗାନ୍ଧୀଙ୍କ ଜୟନ୍ତୀରେ ଆଜି ତାଙ୍କୁ ଅସଲ ଶ୍ରଦ୍ଧାଞ୍ଜଳି।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, BE news Odisha.